भाइयों, मेरी भारत के नौजवानों, हमारे पुलिस स्टेशन में, हमारे थाना में ये जो विराट कोहली, इन लोगों का बहुत सारी गाड़ियाँ हैं। गांव में एम्बुलेंस है नहीं ଭାଇ। ମାନେ ଗାଁ ଗାଁରେ ଆମର ଆମ୍ବୁଲାନ୍ସ ନାହିଁ। ମାନେ ଇଭିନ୍ କି କ'ଣ କହିଲେ, ଡେଲିଭରି ହେଲା ଆସକୁ ମାନେ ଯିବା ପୂର୍ବରୁ ଲୋକ ଡେଲିଭରି କରିଦେଉଛନ୍ତି। ମାନେ ଥାନା ମାନଙ୍କରେ ବହୁତ गाड़ी पड़ा हुआ है। तो ये जो थाना में, कोर्ट में बहुत सारी गाड़ियाँ पड़ा हुआ है भारत में, वो सब गांव में आना चाहिए कि नहीं चाहिए?
ହଁ, ନିହାତି ଆସିବା ଦରକାର।
କ'ଣ ମାନେ ଭାଇ, ଗାଁକୁ ଆସିବା ଦରକାର। ମାନେ ବହୁତ ଗାଡ଼ି, ମାନେ ବିରାଟ କୋହଲିର ବର୍ତ୍ତମାନ 40ଟା 50ଟା ଗାଡ଼ି ହାୟାବୁସା ଚଲାଉଛନ୍ତି। ବର୍ତ୍ତମାନ ଗାଁରେ 2-3 ଲକ୍ଷ ଟଙ୍କା ଗୋଟେ ଆମ୍ବୁଲାନ୍ସ ନାହିଁ। और पुलिस थाना में आप लोग देखे होंगे, काफ़ी सारी गाड़ी पड़ा होगा। ମାନେ ପୋଲିସ ଥାନା जो ଗାଡ଼ି ପଡ଼ୁଛି, ମାନେ ଟାୟାର ଖୋଲିକି ବର୍ତ୍ତମାନ ପୋଲିସ ମାନେ ଚଲାଉଛନ୍ତି। କହୁଛନ୍ତି ମାନେ हमारा भारत में आइन कानून है कि ये पुलिस थाना की हमारा आइन ऐसा है, गाड़ी खत्म हो जाएगा, ମାନେ ଗାଡ଼ି ପୁରା ନଷ୍ଟ ହେଇଯିବ, କିନ୍ତୁ ବର୍ତ୍ତମାନ ଲୋକଙ୍କୁ ଦିଆଯିବନି। କିନ୍ତୁ ବର୍ତ୍ତମାନ କ'ଣ ଭାଇମାନେ, ये जो ଆମର ସିନା ଆଇନ ଇଂରେଜ ମାନେ ବନେଇଛନ୍ତି, आखिर हम चेंज करेंगे आइन को। भारत लोग हम भारत हम लोग जो चाहेंगे वही होगा ना जो आइन चाहेगा वही होगा? କ'ଣ ଭାଇମାନେ, କିଏ ଚାହିଁଲେ ହେବ? ଆମେ ଚାହିଁଲେ ହେବ ନା ଆଇନ ଚାହିଁଲେ ହେବ? ଆଇନ ଆମକୁ ନେଇ ନା ଆମକୁ ଆଇନ କି नहीं ଆମେ?
ଆମକୁ ନେଇକି ଆଇନ।
तो लोगों को लेके आइन क्या भाई? जो जितना सारी गाड़ी पड़ा हुआ है, ଯେତେ ଗାଡ଼ି ପଡ଼ି ସବୁ ଥାନାରେ, କୋର୍ଟରେ, ତାପରେ ଗୋଟେ ଲୋକଙ୍କର 50 100 ଗାଡ଼ି କ'ଣ କୋଉଥିପାଇଁ ରହିବ? ସିଏ ରହିବା ଦରକାର ନା ଗାଁରେ ଆସିକି ସବୁ ଗାଁ ମାନଙ୍କ ଆମ୍ବୁଲାନ୍ସ ହେବା ଦରକାର। କ'ଣ ଭାଇ, ଆମ୍ବୁଲାନ୍ସ ହେବା ଦରକାର ନା ନାହିଁ? ଗାଁରେ ବର୍ତ୍ତମାନ ଆମ୍ବୁଲାନ୍ସ ହେବା ଦରକାର। କାରଣ ବର୍ତ୍ତମାନ ଆମ ଖତ କାହିଁ ନାହିଁ? ଖତ ହେଲେ ଖତ କ'ଣ ହେଉଛି? ବର୍ତ୍ତମାନ ଲାଭ ହେଉଛି ପୋଲିସ ମାନଙ୍କର ନା ଲାଭ ହେଉଛି ଖୋଲି ଖାଲିକି ତାଙ୍କ ଟାୟାରରେ ଆଉ ଜମା ଇଏ ଗାଡ଼ିରେ ଟାୟାର ପଡ଼ୁନି ନା, ନୂଆ ଟାୟାର, ନୂଆ ଇଞ୍ଜିନ୍। କ'ଣ ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ଇଏ ସମ୍ଭବ ହେବ ଯଦି ଆମେ ସ୍ୱାଧୀନରେ, ମୁଁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି। ଆମର ଗରିବ ଖଟିକିଆ ମୂଲିଆ ପିଲା, ଯାହାର ଭଉଣୀ ଡେଲିଭରି ହେଇଛି ଗାଁରେ ହେଇପାରିନି ଗାଡ଼ି ଅଭାବ ଯୋଗୁଁ, ସେଇ ପିଲା ହେଲେ ହିଁ ବର୍ତ୍ତମାନ ଏ ପରିବର୍ତ୍ତନ ହେବ। ତେଣୁ ଆପଣମାନେ ସେୟାର କରନ୍ତୁ। ବର୍ତ୍ତମାନ ଆମ୍ବୁଲାନ୍ସଟା ନିଶ୍ଚିନ୍ତ ଗାଁ ଗାଁରେ ହେବା ଦରକାର। ଯଦି ଦରକାର ପଡ଼ିବ, ଆମ୍ବୁଲାନ୍ସ ହେଉନି ପଛେ ଆମେ ବିରାଟ କୋହଲି ଏମାନଙ୍କ ଗାଡ଼ି ଗୋଟେ ଗୋଟେ କମେଇଦେବା, କିନ୍ତୁ ଆମ ଗାଁ ଗାଁକୁ ଆସିବା ଦରକାର। କାରଣ ମନ ଇଚ୍ଛା ଗାଡ଼ି ଆଙ୍କର, ଆଙ୍କ ଶାଳୀ ପାଇଁ ଗାଡ଼ି, ଆଙ୍କ ଶ୍ୱଶୁର ପାଇଁ ଗାଡ଼ି, ଗାର୍ଲଫ୍ରେଣ୍ଡ ପାଇଁ ଗାଡ଼ି, ଆଙ୍କର ମାନେ ପ୍ରତ୍ୟେକ କୁକୁର ପାଇଁ ଗୋଟେ ଗାଡ଼ି, ମାନେ ବହୁତ ଗାଡ଼ି ମଧ୍ୟ ରହିଛି। ଆପଣ ଦେଖୁଥିବେ, ପ୍ରତିଦିନ ଗଲାବେଳେ ଦେଖିବେ କୁକୁର ବି ଗାଡ଼ିରେ ଯାଉଥିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଥିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଥିବ, मगर इनका गाड़ी में कोई नहीं होगा। और पेट्रोल भी, जो पेट्रोल हमारा पेट्रोल है ना, ଆମ ମାନେ ପେଟ୍ରୋଲ ମାନେ ବହୁତ ପଇସା ଆମର ଫରେନ୍ ଏକ୍ସଚେଞ୍ଜ ଖର୍ଚ୍ଚ ହେଉଛି, ଆମର ଡଲାର କମ୍ ହେଉଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଆମେ ମଧ୍ୟ ଭାଇମାନେ ମଧ୍ୟ ରାଜି ଅଛନ୍ତି ଯେ ଗାଡ଼ି ସବୁ ଆମ ଗାଁ ମାନଙ୍କୁ ଆସୁ, ପ୍ରତି ଗାଁକୁ। ଆମେ କାହିଁକି ବର୍ତ୍ତମାନ ସାଧାରଣ ଗାଁରୁ ଗଲା ଆସୁ ଗୋଟେ ଇଏ ନାହିଁ, ବସ୍ ରହୁନି। ତେଣୁ ବର୍ତ୍ତମାନ ବହୁତ ଗୋଟେ ଲୋକଙ୍କର 120 200 ବସ୍। କ'ଣ ଭାଇମାନେ, ଗୋଟେ ଗୋଟେ ଟ୍ରକ୍ ମାଲିକଙ୍କର 150, 200, 2000, 2000 ଟ୍ରକ୍ କାମ ତ ମାନେ ଦିନକୁ ଖଟିଲେ 250 ଟଙ୍କା ପାଇବ। ଗୋଟେ ଲୋକର ଏତେ ଏତେ ଜିନିଷ କେମିତି ଆସୁଛି? ତେଣୁ ବର୍ତ୍ତମାନ ଆମେ ସରକାର ଆସିଲେ ପ୍ରତି ଗାଁକୁ ଗୋଟେ ଟ୍ରକ୍ ଯୋଗେଇଦେବା। ଯୋଗେଇଦେଲେ ବିଭିନ୍ନ ଧାନ ଫାନ ସବୁ ବାହାରକୁ ଯିବ ନା। ତେଣୁ ଏଇଟା ସମ୍ଭବ ହେବ ଯଦି ଆପଣମାନେ ଭିଡ଼ିଓକୁ ସେୟାର କରିବେ। ମହାତ୍ମା ସୁଭାଷ ହେଉଛି ଆମର ଫେସବୁକ୍ରେ, ୟୁଟ୍ୟୁବରେ ହେଉଛି MPM 11। ଦେଖିବେ, ଲୋକମାନେ ପହଞ୍ଚେଇଲେ ଆମ ଗରିବ ମୂଲିଆ ଖଟିକି ମାନେ ଭୋଟ ଦେବେ। ଆଉ ଭୋଟ ଦେଲେ ଆମେ ସ୍ୱାଧୀନ, ଆମେ ପାର୍ଲାମେଣ୍ଟରେ ଆମେ ବସିଲା ପରେ, ବିଧାନସଭାରେ ବସିଲା ପରେ ଗୋଟେ ମିନିଟ୍ରେ ସବୁ ଜିନିଷ ହେଇଯିବ। ଗୋଟେ ମିନିଟ୍ରେ, 1 ସେକେଣ୍ଡ ଭିତରେ ବର୍ତ୍ତମାନ ପ୍ରତି ଗାଁକୁ ଆମ୍ବୁଲାନ୍ସ ପଳେଇବ।